ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତକୁ ୨୮ ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ମ୍ୟାଚ୍‌ରେ ପ୍ରାୟ ପଛରେ ପଡ଼ିଯାଇଥିବା ଇଂଲଣ୍ଡର ଓଲି ପୋପ୍ ୧୯୬ ରନ୍‌ର ଏକ ଇନିଂସ ଖେଳି ଦଳକୁ ଚମତ୍କାର ପ୍ରତ୍ୟାବର୍ତ୍ତନ କରାଇଥିଲେ। ଏହାପରେ ଅବଶିଷ୍ଟ କାର୍ଯ୍ୟ କରିଥିଲେ ଇଂଲଣ୍ଡର ଡେବ୍ୟୁ ଟେଷ୍ଟ ଖେଳୁଥିବା ସ୍ପିନର ଟମ୍ ହାର୍ଟଲେ। ମ୍ୟାଚ୍‌ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ୨୪୬ ରନରେ ଅଲଆଉଟ୍ ହୋଇଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ ୪୩୬ ରନ୍ କରିଥିଲା। ପୁନଶ୍ଚ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ବ୍ୟାଟିଂ କରି ୪୨୦ ରନ୍ କରିବା ସହ ଭାରତ ପାଇଁ ୨୩୧ ରନ୍ ଧାର୍ଯ୍ୟ କରିଥିଲା। ଟାର୍ଗେଟକୁ ପିଛା କରି ଭାରତ ଦ୍ୱିତୀୟ ଇନିଂସରେ ୨୦୨ ରନରେ ଅଟକି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।